ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କାଳସର୍ପ ଯୋଗ ଅଛି ଯେଉଁମାନଙ୍କର, ସେମାନେ କାଳସର୍ପ ପୂଜା କରନ୍ତୁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି ଅଥଚ ଜାଣିନାହାନ୍ତି, କେମିତି ଜାଣିବେ? ଆପଣ ସାପ ସ୍ୱପ୍ନ ବହୁତ ଥର ଦେଖିବେ, ବାଟଘାଟରେ କେତେବେଳେ କେତେବେଳେ ସର୍ପ ମଧ୍ୟ ଦର୍ଶନ କରିବେ। ରୁମ୍କୁ ଆସିଲେ ଲାଗିବ ଯେ ସର୍ପ ଅଛି କି ଅନ୍ଧାରରେ, ବହୁତ ଭୟ ବି ଆସିବ। ସେମାନଙ୍କର ନିଶ୍ଚୟ ଜାତକରେ କାଳସର୍ପ ଯୋଗ ଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଥାଏ, ସେମାନେ ବହୁତ ହଡଲ୍ସ ଲାଇଫରେ ଆସେ, ସବୁ କଥା ଲେଟ୍ରେ ହୁଏ, ବ୍ଲେମ୍, ଛୋଟ ଛୋଟ କଥାରେ ବ୍ଲେମ୍ ଶୁଣନ୍ତି, କାମ ଅଟକି ଯାଏ, ମିଳୁଥିବା କାମ ଲାଷ୍ଟ ମୋମେଣ୍ଟରେ ମିଳେନି। ବହୁତ ଟ୍ୟାଲେଣ୍ଟ ଥାଆନ୍ତି ଆଉ ବହୁତ ଭଲ ମଣିଷ ବି ଥାଆନ୍ତି, ଷ୍ଟିଲ୍ ସେମାନଙ୍କୁ ସକ୍ସେସ୍ ମିଳେ ନା, ବହୁତ ଲେଟ୍ରେ ମିଳେ ଆଉ ବହୁତ ବି ରାଇଜ୍ କରନ୍ତି। କାଳସର୍ପର ଯୋଗ ହେଲେ ଖାଲି ଖରାପ ହୁଏ ତା ମାନେ ନୁହେଁ। କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ, ସେମାନେ ବହୁତ ସେଲିବ୍ରିଟି ମଧ୍ୟ ଥାଆନ୍ତି, କିନ୍ତୁ ଇନିସିଆଲ ଷ୍ଟେଜ୍ରେ ସେମାନଙ୍କ ଲାଇଫରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଆଉ ସେଇ ଦଣ୍ଡଟା ମିଳିସାରିଲା ପରେ ରିଲିଜ୍ ହେଇଯାଆନ୍ତି, ପୁଣି ଭଲ ହୁଏ ଲାଇଫରେ। କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ, ଲିଗାଲ ଡିସ୍ପ୍ୟୁଟ୍ ହୁଏ, ସବୁ କୌଣସି କଥାଟା ସହଜରେ ହୁଏ ନା, ବହୁତ ଡିଫିକଲ୍ଟ ହୁଏ। ଆଉ ଯେତେ କାଳସର୍ପ ପୂଜା କରିବେ ସେତେ ଶୁଭ ହେଇଥାଏ। ଆଟଲିଷ୍ଟ ନାଗପଞ୍ଚମୀରେ କରିବେ, ଶ୍ରାବଣ ମାସ ନାଗପଞ୍ଚମୀ, କାର୍ତ୍ତିକ ମାସ ନାଗପଞ୍ଚମୀ, ମାର୍ଗଶିର ମାସ ନାଗପଞ୍ଚମୀ, ଏଗୁଡ଼ାକ ସବୁ ବହୁତ ଶୁଭ ହେଇଥାଏ। ଏଇ ଦିନ ଆପଣ ଛୋଟ ଆକାରରେ ହଉ, ବଡ଼ ଆକାରରେ ହଉ, କାଳସର୍ପ ପୂଜା କରନ୍ତୁ। ଆଜି ପୁରା ଚତୁର୍ଥୀ ପଞ୍ଚମୀ ଦୁଇଟା ଦିନ ସର୍ପ ଦେବତାଙ୍କୁ ମିଳିଛି। ସର୍ପ କାଳସର୍ପ ପୂଜା ଶନିବାର, ବୁଧବାର, ଚତୁର୍ଥୀ ତିଥି, ପଞ୍ଚମୀ ତିଥି, ଏଇ ଚାରିଟା ଦିନରେ କରାଯାଏ। ପଞ୍ଚମୀ ତିଥି ଦିଆହେଇଛି ସର୍ପ ଦେବତାଙ୍କୁ। ତେଣୁ କାଳସର୍ପ ପୂଜା ପାଇଁକି ଆଜି ବହୁତ ଶୁଭ ଦିନ ଅଛି। ଚତୁର୍ଥୀ ତିଥିର ଅଧିପତି ହେଲେ ଗଣେଶ ଭଗବାନ। ଗଣେଶ ହେଉଛନ୍ତି କେତୁଙ୍କର ଇଷ୍ଟ ବା ଭଗବାନ। ତେଣୁ ପଞ୍ଚମୀ ତିଥିର ଅଧିପତି ମା ସରସ୍ୱତୀ ହେଉଛନ୍ତି। ତେଣୁ ସରସ୍ୱତୀ ହେଉଛନ୍ତି ରାହୁଙ୍କର ଦେବୀ, ଇଷ୍ଟ ଦେବୀ ମଧ୍ୟ କୁହାଯାଏ, ଛିନ୍ନମସ୍ତାଙ୍କୁ କୁହାଯାଏ, ସରସ୍ୱତୀ ମାଙ୍କୁ ବି କୁହାଯାଏ। ତେଣୁ ଏଇ ଦିନରେ ଆପଣଙ୍କର ଯେତେବେଳେ ଟ୍ରାନଜିଟ୍ ହେଉଛି 8ଟା 13ରେ। ଆପଣ ଏହି ସମୟରେ ବସିକି 8ଟାରୁ 8ଟା 15 ପର୍ଯ୍ୟନ୍ତ, ଆଟଲିଷ୍ଟ 8ଟା 10ରୁ 8ଟା 15 ପର୍ଯ୍ୟନ୍ତ ଓಂ ରାଙ୍ଗ ରାହବେ ନମ, ଓମ୍ କେଂ କେତବେ ନମ ମନ୍ତ୍ର ଜପ କରିଦିଅନ୍ତୁ। ଦୁଇଟା ଟ୍ରାନଜିଟ୍ରେ ମିଳିଯାଉଛି। ଆଉ ଯଦି ଆପଣ ଦୁଇଟି ସର୍ପ ମହାଦେବଙ୍କ ଲିଙ୍ଗରେ ରଖି ପୂଜା କରିକି ପାଣିରେ ବିସର୍ଜନ କରିଦେବେ, କୌଣସି ଧାତୁର ବି ହଉ। ଯଦି ବି କିଛି ଧାତୁର କରିପାରୁନାହାନ୍ତି, ହୁଙ୍କା ମାଟିରେ ମଧ୍ୟ ବନେଇଦେବେ। ଭଲ ଆକାରରେ କରନ୍ତୁ, ଛୋଟ କରନ୍ତୁ, ଯେମିତି ବି କରନ୍ତୁ, ଆପଣ ଦୁଇଟି ସର୍ପ ନେବେ, ମହାଦେବଙ୍କ ଲିଙ୍ଗରେ ଆଗ ଶୁଦ୍ଧ କରାଇବେ, ଲିଙ୍ଗରେ ରଖିକି ପଇଡ଼ ଜଳ ଦେବେ, ଚନ୍ଦନ ଜଳ ଦେବେ, ପଞ୍ଚାମୃତ ଦେଇକି ବେଲପତ୍ର ଚଢ଼େଇକି ପୂଜା କରିକି ପାଣିରେ ବିସର୍ଜନ କରିଦେବେ। ଆଜି ସର୍ପସୂକ୍ତଙ୍କୁ ପାଠ କରନ୍ତୁ, ନବନାଗ ସ୍ତୋତ୍ରଙ୍କୁ ପାଠ କରନ୍ତୁ। ଏ ଦୁଇଟା ମନ୍ତ୍ର ବହୁତ ପାୱାରଫୁଲ୍। ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବେ, ଓମ୍ ନମ ଶିବାୟ 108 ଥର। କାଳସର୍ପ ପୂଜା ଅତ୍ୟନ୍ତ ଶୁଭ ପୂଜା। ଏଇ ପୂଜା ସମସ୍ତ ବ୍ୟକ୍ତିଙ୍କୁ କରିବା ଦରକାର। ଯେଉଁମାନଙ୍କର ବି କାଳସର୍ପ ଯୋଗ ନାହିଁ, ସେମାନଙ୍କର ଯଦି ରାହୁ କେତୁ ନିଚରେ ବି ଅଛନ୍ତି, ଆପଣ ବି କରିବା ଉଚିତ। ଯଦି ବି ଆପଣଙ୍କର ଲାଇଫରେ ସବୁ ଜିନିଷରେ ବାଧା ଆସୁଛି, କାମ ଠିକ୍ ଭାବରେ ହେଉନାହିଁ, କିମ୍ବା ସବୁବେଳେ ଲିଗାଲ ଡିସ୍ପ୍ୟୁଟ୍ କିଛି ଆସୁଛି, ଆପଣ ଭୟ ସ୍ୱପ୍ନ ଦେଖୁଛନ୍ତି, ସାପ ସ୍ୱପ୍ନ ଦେଖୁଛନ୍ତି, କାଳସର୍ପ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପାଇବେ। ଯଦି ବି କିଛି ବି କରିପାରୁନାହାନ୍ତି, ଆଟଲିଷ୍ଟ ଆପଣ ନବନାଗ ସ୍ତୋତ୍ର 9 ଥର କି 108 ଥର ପାଠ କରିଦିଅନ୍ତୁ। ଓଁ ସର୍ପ ଦେବତାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, କିନ୍ତୁ ତେଲର ଦୀପଟିଏ ଜାଳିକି ପଶ୍ଚିମ ଆଡ଼କୁ ଦୀପକୁ ଜାଳିଦେବେ। ଆପଣ ଆଜି ଶନିଦେବ, ରାହୁଦେବ, କେତୁଦେବଙ୍କୁ ପୂଜା କରିବେ। ଶନିଦେବ ତ ଭଗବାନଙ୍କ ଦେବତା କୁହାଯାଏ। ରାହୁଦେବ, କେତୁଦେବଙ୍କୁ କାହିଁକି ଦେବତା କୁହାଯାଉଛି? ଏଥିପାଇଁ କି ରାହୁ କେତୁ ଦୁଇ ଜଣ ଯିଏକି ଅସୁର ଥିଲେ, ହେଲେ ସେ ଅମୃତ ଖାଇଲା ପରେ ତାଙ୍କୁ ସ୍ଥାନ ଦିଆଯାଇଛି, ଦେବତାଙ୍କ ସ୍ଥାନ ମିଳିଲା। ନବଗ୍ରହରେ ତାଙ୍କୁ ଯେହେତୁ ସ୍ଥାନ ମିଳିଲା, ଏଣୁ ତାଙ୍କୁ ଦେବତା ବୋଲି ମଧ୍ୟ କୁହାଯାଏ। ଏଣୁ ଶନିଦେବ, ରାହୁଦେବ, କେତୁଦେବଙ୍କୁ ଆପଣ ଶନିବାର ଆଜି ସ୍ପେଶାଲି ପୂଜା କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ପୂଜା କଲେ ବହୁତ ଭଲ ହେଇଥାଏ। ସୂର୍ଯ୍ୟ ଅସ୍ତ ପରେ କାଳସର୍ପ ପୂଜାର ବେଶୀ ବି ଇଫେକ୍ଟ ଦିଏ। ପୂଜା କରିକି ସର୍ପକୁ ପାଣିରେ ବିସର୍ଜନ କରିବେ। ତା ସହିତ ରାହୁଦେବଙ୍କ ମନ୍ତ୍ର, ଶନିଦେବଙ୍କ, କେତୁଦେବଙ୍କ ସ୍ତୋତ୍ର ମନ୍ତ୍ର, ବୀଜ ମନ୍ତ୍ର ଆପଣ ଆଜି ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଆପଣ କାଳସର୍ପ ପୂଜା କରିବେ ଯେତେବେଳେ, କରିସାରିଲା ପରେ ଆପଣ କରିଛନ୍ତି ବୋଲିକି ପୂଜା ବହୁତ ଲୋକଙ୍କୁ ନ କହିବା ବହୁତ ଭଲ। ଗୋଟେ ଶୁଭ କାର୍ଯ୍ୟରେ ଯେତେବେଳେ ଆପଣ ପୂଜା କରିଦେଲେ ବହୁତ ଲୋକଙ୍କୁ କହିଦିଅନ୍ତି, ନଜର ପଡ଼େ କୁହାଯାଏ, ନ କରିବା, କରିବେନି। ଏଇଟା ଶୁଭ କାର୍ଯ୍ୟ, ଏଇଟା ଆପଣଙ୍କ ଭିତରେ ରଖିଲେ ବହୁତ ଭଲ। ଆଉ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। 29 ଅକ୍ଟୋବର ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସକାଳ 9ଟା 5 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଧନୁ ରାଶିକୁ। ଆଜି ଚତୁର୍ଥୀ ଅଛି, କାର୍ତ୍ତିକ ଶୁକ୍ଳ ଚତୁର୍ଥୀ 8ଟା 13 ପର୍ଯ୍ୟନ୍ତ ସକାଳ, ତାପରେ ଆସିଯିବ ପଞ୍ଚମୀ। ଆଜି ଚତୁର୍ଥୀ ପଞ୍ଚମୀ ଦୁଇଟା ଥିବାରୁ, ଶନିବାର ଥିବାରୁ ଏଇଟା ନାଗ ପଞ୍ଚମୀ ବି ଅଛି, ଅତ୍ୟନ୍ତ ଶୁଭ ଦିନ। ଆପଣ ଆଜି କାଳସର୍ପ ପୂଜା କରିପାରିବେ। ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ଯେଉଁମାନଙ୍କର କେତୁ ମହାଦଶା ଚାଲିଛି, ଜାତକରେ ରାହୁ କେତୁ ନୀଚରେ ବି ଅଛନ୍ତି, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆଉ ଯେଉଁମାନଙ୍କର ସର୍ପଦୋଷ ଅଛି, ମଙ୍ଗଳ ରାହୁ ଏକତ୍ର ଅଛନ୍ତି, ଯେଉଁମାନଙ୍କର କାଳସର୍ପ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 46, ସୂର୍ଯ୍ୟାସ୍ତ 5ଟା 13। ଆଜିର ଶୁଭ ସମୟ 7ଟା 20ରୁ 8ଟା 40, 11ଟା 52ରୁ 12ଟା 55, 2ଟା 20ରୁ 2ଟା 54, 3ଟା 39ରୁ 3ଟା 45। ଆଜିର ରାହୁକାଳ 8ଟା 40ରୁ 10ଟା 5। ଏଇ ରାହୁକାଳ ସମୟରେ ଆପଣ ଆଜି ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ଜପ କରିବେ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ରାହୁକାଳରେ ଯଦି ଦୁର୍ଗା ସପ୍ତଶତୀର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କଲେ ମଧ୍ୟ ରାହୁ କେତୁଙ୍କର ପୀଡ଼ା ଯଦି ମିଳୁଛି, ଏଥିରୁ ମଧ୍ୟ ଆପଣ ବାହାରିବେ। ଏଇଟା ବହୁତ ଶନିବାର ସ୍ପେଶାଲି ରାହୁ ଏହି ସମୟରେ କିମ୍ବା ଶୁକ୍ରବାର ଦିନ ରାତ୍ରର 12:30ରୁ 1:30 କିମ୍ବା 1ରୁ 2ଟା ପର୍ଯ୍ୟନ୍ତ, 12:30ରୁ 2:30 ପର୍ଯ୍ୟନ୍ତ ଗୋଟେ ଏଇ ସମୟରେ ମଧ୍ୟ ଆପଣ ରାହୁକେତୁଙ୍କର ବୀଜ ମନ୍ତ୍ର ଜପ କରିବେ, ରାହୁକେତୁଙ୍କ ସହିତ ଆପଣ ଧ୍ୟାନ କରିବେ, କଥା ହେବେ, ଅତ୍ୟନ୍ତ ସୁନ୍ଦର ପ୍ରତିକାର ମିଳିଯିବ। କାଳବେଳା ସକାଳ 5ଟା 50ରୁ 7ଟା 15, ବାରବେଳା 12ଟା 55ରୁ 2ଟା 20। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶନିଦେବଙ୍କୁ ପୂଜା କରନ୍ତୁ, ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ଆପଣ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଭାଗ୍ୟ ଆଜି ସାଥୀ ଦେବ। କିଛି କାମ କରିବେ, ଉଚ୍ଚ ଗୁରୁ ମିଳିବେ, ବାହାର ମେଣ୍ଟୋ ଯେଉଁମାନେ ସବୁ ରିସର୍ଚ୍ଚ କରୁଛନ୍ତି, ଫରେନ୍ ମେଣ୍ଟୋଙ୍କ ସହିତ କନେକ୍ଟ ହେବେ। ଆଜି କିଛି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ, ଅଲଗା ରିଲିଜିଅନ୍ ଉପରେ ଇଣ୍ଟରେଷ୍ଟ ଆସିବ। କୌଣସି କାମକୁ ଆଜି ଇଣ୍ଟରେଷ୍ଟ ସହିତ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ଚୁଟିରେ ତେଲ ଲଗାନ୍ତୁ, ଚୁଟି କିନ୍ତୁ ଧୋଇବେ ନାହିଁ। ବୃଷ ରାଶି, କିଛି ପରିବର୍ତ୍ତନ ହେବ, କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି କାମକୁ ଦେଖି ଚାହିଁକି କରିବେ। ସିକ୍ରେଟଲି କରୁଛନ୍ତି ଯଦି ଆପଣ ଯେଉଁଟା ରାଇଟ୍ସ କରନ୍ତୁ, ଯେଉଁଟା ଠିକ୍ ନୁହେଁ, ମନ କହୁନି, ବିବେକ କହୁନି, ଯେତେ ଯାହା ଲୋଭରେ ପଡ଼ନ୍ତୁ ନାହିଁ। ଆଜି କୌଣସି ଲିଟିଗେସନକୁ ପଶନ୍ତୁ ନାହିଁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କିନ୍ତୁ ସଲ୍ୟୁସନ୍ ବି ମିଳିଯିବ। ଆଜି ଖାଇବା ପିଇବା ଭଲ ରହିବ, ଯାତ୍ରା କରିବେ, କିଛି ପେପର କାମ ହେବ, ଟ୍ରାଭେଲରୁ କିଛି ଲାଭ ମିଳିବ। ଆପଣଙ୍କର କିଛି ଆଜି ପେପର ଡକୁମେଣ୍ଟ କାମ ହେବ ଆଉ ଏଇ ଦିଗରୁ କିଛି ଲାଭ ବି ମିଳିବ। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଖାଆନ୍ତୁ ବି। କର୍କଟ ରାଶି, ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି କିଛି କାମ ବି କରିବେ। ଆପଣଙ୍କର କୌଣସି ଇସ୍ୟୁ ହେଇପାରେ, ଫ୍ରଣ୍ଟକୁ ଆସିବ, ଆପଣ ଡିଷ୍ଟର୍ବ ଟିକେ ରହିବେ। କାମକୁ ନେଇକି ଆପଣ କିଛି ବିରକ୍ତ ହେଇପାରନ୍ତି। ଛୋଟ ଛୋଟ ପେଣ୍ଡିଂ କାମ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପୀଡ଼ା ବି ଅଛି। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆଜି ବହୁତ ସାରି ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ। ଆଜି ବହୁତ ଖୁସି ରହିବେ, ବହୁତ ଭଲ ଦିନ ଅଛି।
ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଘର ପରିବାର ଫ୍ୟାମିଲି ଲାଇଫରେ ବିଜି ରହିବେ। ପର୍ସନାଲ ୱାର୍କ ତାକୁ ଏନହାନ୍ସ କରିବା ପାଇଁ କି ଷ୍ଟେପ୍ ନେବେ। କିଛି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ। ଆପଣଙ୍କର ଗାଡ଼ି, ଫୋନ୍କୁ ରିପେୟାର ଏଇସବୁ କାର୍ଯ୍ୟ ମଧ୍ୟ କରିବେ, ବିଜି ରହିବେ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବିଭିନ୍ନ କାମ ହେବ, ଫୋନ୍ ଦ୍ୱାରା କାମ ହେବ, ଫାଇନାନ୍ସ ଦିଗ ଭଲ ରହିବ, କିଛି ଇସ୍ୟୁ ଓଭର ହେବ, ମିଟିଂ ଆଜି ସକ୍ସେସ୍ ହେବ। ଆଜି ବିଭିନ୍ନ ପ୍ରକାର ଏନର୍ଜି ଫିଲ୍ କରିବେ। ଆପଣ ଆଜି ପାରା କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ, କିନ୍ତୁ ନ୍ୟାଚୁରାଲ ୱେରେ ରୁହନ୍ତୁ। ଆଜି ଅତି ଇମ୍ପୋର୍ଟାଣ୍ଟ କାମ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ, କାରଣ ଟିକେ 10ଟା ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବ। କଳି ଝଗଡ଼ା କାହାର ଆଫ୍ଟରନୁନ୍ରେ ହେଇପାରେ। କୌଣସି କଥା ଆଜି ପ୍ରେସର ରହିବ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, କାମ ଆଜି ବିଗିଡ଼ି ଯାଇଥିବା କାମ ଆଜି ଭଲରେ ହେଇଯିବ, ଖୁସି ରହିବେ। କିଛି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ। ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ମକର ରାଶି, ଆଜି ନିଦ ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକା ଅଛି। କିଛି ହଠାତ୍ କୌଣସି କଥା ଆଜି ଘଟିବ। ପାଦର ବହୁତ କେୟାର ନିଅନ୍ତୁ। ଆଜି ପାଦରେ ତେଲ ଭଲ ଭାବରେ ଲଗାନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ମନର କଥା ଆଜି ପୂରଣ ହେବ। କିଛି ପ୍ରାଇସ୍ ଦେବେ, କିନ୍ତୁ କିଛି ଅଧିକା ଜିନିଷ ବି ମିଳିବ ଆପଣଙ୍କୁ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଆଜି। ଅବଶ୍ୟ ନିଜ ପାଇଁ ତ କାମ କରୁଛନ୍ତି। ଆପଣଙ୍କୁ ଆଜି ଗାଇଡାନ୍ସ ମିଳିଯିବ, କାମ ଭଲରେ ହେଇଯିବ। କୌଣସି କଥା ନହେଲା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଆପଣଙ୍କର କିଛି ପେ କରିବାକୁ ପଡ଼ିବ, ହେଲେ ବି ଆପଣ ଆଜି ବିଜି ରହିବେ। ଆପଣ ଆଜି ଗଙ୍ଗା ଜଳ, ହଳଦୀ ଅଶ୍ୱତ୍ଥ ବୃକ୍ଷ ମୂଳେ ଓଂ ସଂ ଶନିଶ୍ଚରାୟ ନମ କହିକି ଢାଳନ୍ତୁ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ଶନିବାର ଅଛି। ଶନିବାରକୁ ସୁନ୍ଦର ଭାବରେ କରିବା ପାଇଁକି ଆପଣ ଆଜି କିଛି ଫୁଡ଼୍ ଥେରାପି କରନ୍ତୁ। ଖାଦ୍ୟ ଯେଉଁଟାକି ଆପଣ କୋଳଥ ଡାଲି ଖାଇପାରିବେ, ଗୁଜୁରାତି ଲବଙ୍ଗ ଖାଆନ୍ତୁ, ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଗୋଲମରିଚ ଖାଆନ୍ତୁ, ବ୍ଲାକ୍ ସଲ୍ଟ ଖାଆନ୍ତୁ। ଆପଣଙ୍କର ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।